ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। କଟକ ନେମାଳ ବନ୍ଧପୁରରେ ରାସ୍ତାରେ ମହିଳାଙ୍କୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଗୁରୁତର ମହିଳା କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆକ୍ରମଣ ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଜାଗାବାଡ଼ି କେସ୍ ଆଗରୁ ସାର୍ ଥିଲା, ଆଉ ଇଲେକ୍ସନ୍ କେସ୍ ବି ଥିଲା। ତାଙ୍କ ମାନଙ୍କ ସାଙ୍ଗରେ ମୁଁ ଯାଏନି କୁଆଡ଼େ। ସବୁର ରାଗ ତାର ଥିଲା ଆଗରୁ ସାର୍, ବହୁତ ଥର ମୋତେ ଶୋଧା। ତରୁଣ ଜେନା, ଦିଲୀପ ଜେନା ଆରେଷ୍ଟ ହୁଅନ୍ତୁ, ମୋ ପାଇଁ ଦଫା ଲାଗୁ। ମୁଁ ଗୋଟେ ମହିଳା, ମୋତେ ଗଡ଼େଇ ପଡ଼େଇ ରୋଡ଼ରେ ମାଇଲେ, ମୋ ଲୁଗାପଟା ଚିରି ଦେଇଛନ୍ତି।
କଟକ କିଶୋରନଗର ତହସିଲ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ମୋଟ 50ଟି ଅଭିଯୋଗ ନେଇ ଜନସାଧାରଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଶିକ୍ଷକ ଅଭାବକୁ ନେଇ ଅଭିଯୋଗ ଆସିଥିଲା। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ତାଙ୍କର ସବୁବେଳେ ସମସ୍ୟା ରହୁଛି, ସେଇଟା ମୁଁ କଲେକ୍ଟର ମୟୂରଭଞ୍ଜ ସାଙ୍ଗରେ କଥା କରିକି ସେଇଟା ଆମେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିଦେବା। ତାପରେ ଯେଉଁ ଟିକେ ରାସ୍ତା ବଗେରାର ଯେଉଁ କ୍ୟାନାଲ ଉପରେ ସମସ୍ୟା ରହୁଛି, ସେଇଟା ବି ଅଲମୋଷ୍ଟ ସର୍ଟ ଆଉଟ୍ ହେଇଗଲା, କିଛି କିଛି ରହିଛି, ତାଙ୍କୁ ଆମେ ସର୍ଟ ଆଉଟ୍ କରିଦେବା।
ଗଞ୍ଜାମରେ ସାର ଅଭାବ, କଳାବଜାରୀ, ଚାଷୀ ପଞ୍ଜୀକରଣ ବୃଦ୍ଧି ଓ କୃଷକମାନଙ୍କ ବିଭିନ୍ନ ସମସ୍ୟା ନେଇ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ସମସ୍ୟାର ସମାଧାନ ନହେଲେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଆଜି ଚାଷୀମାନେ ସାର ପାଇପାରୁନାହାନ୍ତି ଏବଂ ଯାହାଦ୍ୱାରା ସାରର କଳାବଜାର ହେଉଛି ଏବଂ ଏଭଳି ପରିସ୍ଥିତି କେବେ ବି ଏମିତି ଦେଖାଯାଇନଥିଲା, ଯେଉଁ ପରିସ୍ଥିତି ଆଜି ଦେଖାଯାଉଛି।
ପୁଣି ଆସିଲା ଦାଦନ ଯନ୍ତ୍ରଣାର ଖବର। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଦୁଇ ଭଉଣୀ, ଭିଣୋଇ ଓ ଦୁଇ ପୁତୁରା ଗୁରୁତର ଆହତ। ଘଟଣା ଘଟିଛି ହାଇଦ୍ରାବାଦରେ। ବିସ୍ଫୋରଣରେ ଗୁରୁତର ହୋଇଛନ୍ତି ବସ୍ତାମୁଡ଼ିଦା ଗାଁର ଗୀତାଞ୍ଜଳି ବେହେରା, ତାଙ୍କ ଭଉଣୀ ଭିଣୋଇ ଏବଂ ତାଙ୍କର ଦୁଇ ପିଲା।
ଚଳିବେ ଟିକେ ସାହାଯ୍ୟ କରିବ। ଗଲେନି 2 ବର୍ଷ କାନ୍ଦୁର ହେଇଗଲାନି। ତାପରେ ଏଇ ତ ବାପ ମରିବାକୁ କିରିବାକୁ ଆସିଥିଲା, ତାପରେ ଆବଳେ ଯାଇଛି ହାଇଦ୍ରାବାଦ। ଗ୍ୟାସ୍ ଫାଟି ଯାଇଛି, ସକାଳୁ ହେଇଛି ଶୋଇ ଦେଇଦେଲାକୁ ଫାଟି ଯାଇଛି ଗ୍ୟାସ୍, ଛାତ ଗଳି ପଡ଼ିଛି।
ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏକ ଦିବସୀୟ ଏନ୍ଏସି ସ୍ତରୀୟ ଫୁଟବଲ ମ୍ୟାଚ୍ ସ୍ଥାନୀୟ ନୂଆପାଳି ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏ ମ୍ୟାଚ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ଭୋଇ ଉଦ୍ଘାଟନ କରିଥିଲେ। ଚାମ୍ପିୟନ ହୋଇଥିଲା ରହିଲା ଟିମ୍।
ଆମର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବିନକା ତରଫରୁ ଆମର ଯେଉଁ week long celebration on LSG, ଆମର ଯେଉଁ ସ୍ୱାସ୍ଥ୍ୟ ଶାସନ ଦିବସ ଉପଲକ୍ଷେ ଆମର ଗୋଟେ ୱିକ୍ ଲଙ୍ଗ୍ ସେଲିବ୍ରେସନ୍ ଥିଲା। ଆଜି ଶେଷତମ ଦିବସ ଥିଲା ଏବଂ ଶେଷତମ ଦିବସରେ ଆମର ଗୋଟେ ସ୍ପୋର୍ଟସ୍ ଡେ ଅର୍ଗାନାଇଜ୍ କରାହେଇଥିଲା।